ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆମ୍ଭେମାନେ ତ ଆଲୋଚନା କରୁଅଛୁ ଦ୍ୱାଦଶ ରାଶିର ଲକ୍ଷଣ ବିଷୟରେ। ଆମେ ଗତ ଭିଡ଼ିଓରେ ବୃଷ ରାଶି ଲକ୍ଷଣ ବିଷୟରେ ଆଲୋଚନା କରିଥିଲୁ। ଆସନ୍ତୁ ଆଜି ମିଥୁନ ରାଶି ଲକ୍ଷଣ ବିଷୟରେ ଆଲୋଚନା କରିବା। ତେବେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଶ୍ଲୋକ ମାଧ୍ୟମରେ କୁହାଯାଇଛି, ଆସନ୍ତୁ ଜାଣିବା। ମିଥୁନ ରାଶିର ଲକ୍ଷଣ: ବାୟୁ ପ୍ରତୀଚି ଦ୍ୱିପଦಂ ହାରିଦ୍ରಂ ସ୍ତ୍ରୀ ପୁଂଦ୍ୱିମତି ବିଶୋମୋଦୟୋଷ୍ଣାଃ ମଧ୍ୟୋ ପ୍ରଜବନୋଚରସ୍ତଶୂଦ୍ର ଦୀର୍ଘୋସ୍ୱନବାଦ ଦିନେ ଚୌଥଗ୍ରହ। ଅର୍ଥାତ୍ ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ଲୋକମାନଙ୍କର ଲକ୍ଷଣ, ଏମାନେ ବାୟୁ ପ୍ରକୃତି ହେଇଥାନ୍ତି। ଏମାନଙ୍କର ବାୟୁ ପ୍ରକୋପ ଉଦର ଦେଖାଯାଇଥାଏ। ଏମାନେ ପଶ୍ଚିମ ଦିଗର ଅଧିପତି ହେଇଥାନ୍ତି। ପଶ୍ଚିମ ଦିଗ ଶୁଭପ୍ରଦ। ଦ୍ୱିପଦ, ଏମାନଙ୍କର ଦ୍ୱିପଦ ନକ୍ଷତ୍ରର ଦ୍ୱିପାଦ ଭୋଗ କରିଥାନ୍ତି। ଦାରିଦ୍ର୍ୟ ବର୍ଣ୍ଣ, ଏମାନଙ୍କର ଦାରିଦ୍ର୍ୟର କିଛି ସଂକେତ ଏମାନଙ୍କ ଭିତରେ ଲକ୍ଷ୍ୟ କରାଯାଇଥାଏ, ଧନ ଅଭାବର। ବିଶିଷ୍ଟ ପୁରୁଷାଃ ଦୁଇ ମୂର୍ତ୍ତି, ଏମାନଙ୍କ ପୁରୁଷମାନଙ୍କର ସ୍ୱଭାବ ଦୁଇ ପ୍ରକାର ସଦା ସବୁ ସ୍ୱଭାବ ସବୁବେଳେ ରହିଥାଏ। ଏମାନେ ଯାହା କହିଥାନ୍ତି ଆଚରଣର ବିପରୀତ କରିଥାନ୍ତି। ବିଷମରାଶି, ମିଥୁନ ରାଶି ବିଷମ ରାଶି ଅଟେ। ଅଳ୍ପ ସନ୍ତାନଯୁକ୍ତ ବନବାସୀ, ଏମାନେ ବନସ୍ତରେ ବିଚରଣ କରିବା ପାଇଁ ଭଲ ପାଇଥାନ୍ତି ଏବଂ ବିଦେଶରେ ଏମାନଙ୍କର ସମୟ ବେଶୀ ସମୟ କଟିଥାଏ। ଦୀର୍ଘ ଶବ୍ଦକାରୀ, ଏମାନଙ୍କର ବଚନରେ ଟିକେ ଶବ୍ଦର ମାନେ ଉଚ୍ଚ ଶବ୍ଦ ଏମାନଙ୍କର ଭାଷାରେ ଥାଏ। ଦିବସରେ ଏମାନେ ବଳବାନ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଯଦି ବିଚାର କରିବା, ଉଗ୍ର ସ୍ୱଭାବ ଏମାନଙ୍କର ହୋଇଥାଏ। ମିଥୁନ ରାଶିର ଲକ୍ଷଣ ଏହା ଥିଲା। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ମିଥୁନ ରାଶି ଲକ୍ଷଣ ବିଷୟରେ ସମ୍ୟକ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତରେ, ନୂତନ ରାଶି ସହିତରେ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।